ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସୁନୀଲ ଭଲ ଅଛି, ଆଶା କରିବି ଆପଣମାନେ ବି ଭଲରେ ଥିବେ। ସ୍କୁଲ ପିଲାଙ୍କ ପାଇଁ ଆସିଯାଇଛି ବଡ଼ ଅପଡେଟ୍। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିହାତି କରିନିଅନ୍ତୁ ଏବଂ ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଯେ ଆମର ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ ଏବଂ ଆମ ସହିତ ଆପଣମାନେ ଯୋଡ଼ି ରହିପାରିବେ। ଦୀର୍ଘ ଦିନର ଅପେକ୍ଷା ପରେ ଶେଷରେ ଆସିଛି ଖୁସି ଖବର। ଆସନ୍ତା 18 ଜୁନରୁ ରାଜ୍ୟର ସମସ୍ତ ସ୍କୁଲ ପୁଣି ଥରେ ଖୋଲିବାକୁ ଯାଉଛି। ଖରା ଛୁଟି ଏବଂ ପ୍ରବଳ ଗ୍ରୀଷ୍ମ ପ୍ରବାହ କାରଣରୁ ସ୍କୁଲଗୁଡ଼ିକ ବନ୍ଦ ରହିଥିଲା। କିନ୍ତୁ ବର୍ତ୍ତମାନ ପାଗରେ ପରିବର୍ତ୍ତନ ଆସିଥିବାରୁ ସରକାର ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ସ୍କୁଲ ବନ୍ଦ ଥିବା ସମୟରେ ଅନେକ ଛାତ୍ରଛାତ୍ରୀ ଘରେ ରହି ସମୟ କାଟୁଥିଲେ। କେହି କେହି ପଢ଼ାଶୁଣା କରୁଥିଲେ, ଆଉ କେହି ଛୁଟିର ମଜା ନେଉଥିଲେ। କିନ୍ତୁ ଦୀର୍ଘ ଦିନ ଧରି ସ୍କୁଲ ବନ୍ଦ ରହିବା ଫଳରେ ପାଠପଢ଼ା ଉପରେ ମଧ୍ୟ ପ୍ରଭାବ ପଡ଼ିଥିଲା। ସ୍କୁଲ ଖୋଲିବା ପରେ ପୁଣି ଥରେ ଶ୍ରେଣୀଗୃହରେ ପାଠପଢ଼ା ଆରମ୍ଭ ହେବ। ଛାତ୍ରଛାତ୍ରୀମାନେ ନିଜର ସାଙ୍ଗସାଥୀଙ୍କ ସହ ମିଶିବେ, ଶିକ୍ଷକମାନଙ୍କ ଠାରୁ ସିଧାସଳଖ ପାଠ ପଢ଼ିବେ ଏବଂ ପଢ଼ାର ପରିବେଶ ପୁଣି ଫେରିଆସିବ। ସ୍କୁଲ ଖୋଲିବା ପୂର୍ବରୁ କିଛି ଜରୁରୀ କଥା ମନେ ରଖନ୍ତୁ। ନିଜର ବହି, ଖାତା, ସ୍କୁଲ ବ୍ୟାଗ୍ ଓ ୟୁନିଫର୍ମ ପ୍ରସ୍ତୁତ ରଖନ୍ତୁ। ଯଦି ଆପଣଙ୍କ ସ୍କୁଲକୁ କୌଣସି ନୂଆ ନିର୍ଦ୍ଦେଶ ଆସିଥାଏ, ତାହାକୁ ନିଶ୍ଚୟ ପାଳନ କରନ୍ତୁ। ଅଭିଭାବକମାନଙ୍କ ପାଇଁ ମଧ୍ୟ ଏହା ଏକ ଖୁସି ଖବର, କାରଣ ଦୀର୍ଘ ଦିନ ଧରି ପିଲାମାନେ ଘରେ ରହୁଥିବାରୁ ସେମାନଙ୍କ ପଢ଼ାଶୁଣା ଏବଂ ଦୈନନ୍ଦିନ ଅଭ୍ୟାସରେ କିଛି ପରିବର୍ତ୍ତନ ଆସିଥିଲା। ଏବେ ସ୍କୁଲ ଖୋଲିବା ପରେ ସବୁକିଛି ପୁଣି ସାଧାରଣ ହେବ। ଅନ୍ୟପଟେ ଶିକ୍ଷକମାନେ ମଧ୍ୟ ସ୍କୁଲ ଖୋଲିବା ପାଇଁ ପ୍ରସ୍ତୁତ ଅଛନ୍ତି। ପିଲାମାନଙ୍କ ପଢ଼ାଶୁଣାରେ କିଛି କ୍ଷତି ହେଉଛି, ତାହାକୁ ପୂରଣ କରିବା ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବ। ବର୍ଷା ଋତୁ ଆରମ୍ଭ ହୋଇଥିବାରୁ ସ୍କୁଲ ଯିବା ସମୟରେ ସାବଧାନ ରୁହନ୍ତୁ। ଛତା କିମ୍ବା ରେନକୋଟ୍ ସାଙ୍ଗରେ ନେଇ ଯାଆନ୍ତୁ। ନିଜ ସ୍ୱାସ୍ଥ୍ୟର ମଧ୍ୟ ଯତ୍ନ ନିଅନ୍ତୁ। ଆସନ୍ତା 18 ଜୁନରୁ ରାଜ୍ୟର ସମସ୍ତ ସ୍କୁଲ ଖୋଲିବାକୁ ଯାଉଛି। ମାତ୍ର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଗତକାଲି ସୂଚନା ଦେଇ କହିଥିଲେ, ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନେ ପରିସ୍ଥିତିକୁ ଦେଖି ଛୁଟି ବଢ଼ାଇବା ନେଇ ନିଷ୍ପତ୍ତି ନେଇପାରିବେ। ତେବେ ଆଜି ଏହାକୁ ଦୃଷ୍ଟିରେ ରଖି ସୁବର୍ଣ୍ଣପୁର ଜିଲ୍ଲାପାଳ 20 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ବଢ଼ାଇଛନ୍ତି। ତ ଫ୍ରେଣ୍ଡସ୍, ଏମିତି ଖବର ପାଇବା ପାଇଁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଯେ ଆମର ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ।